Hello guys, good evening, Jay Jagannath, welcome to our new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣ ଭାବୁଥିବେ ମୁଁ ଆସିକି ଏଇଠି ବଇଛି। ମୁଁ ଆକ୍ଚୁଆଲି ଆସିକି ଛାତ ଉପରେ ବଇଛି, ଦେଖିପାରୁଥିବେ। ତ ଆଜି ଛାତ ଉପରୁ ଭିଡ଼ିଓଟି ଷ୍ଟାର୍ଟ ହେଲା। ଦିଦି, ଏଇଟା କିସ ହବ? ଏଠି ଛଡ଼ା ଏକା ହେଉଛି ସବୁ।
ଆମର ଚିକେନ ହବ।
ନା ଜାଣେନି ବେ ତୋର ଲାଗିସ। ତ ଆମର ଆଜି ଚିକେନ୍ ହବ, ସେଇ ପାଇଁ ସବୁ ମସଲା ଫସଲା ଛଡ଼ିକି ରଖାହଉଛି। ଆଜି ଚିକେନ୍ ତାହେଲେ ମାଡ଼ ହବ ଆଉ।
ୟେସ୍, ଚିକେନ ରାନ୍ଧିବା ଆଜି ଛୁଆ, ମୋ ଭାଇ ରାନ୍ଧିବ ଆଜି ଚିକେନ।
ଛୁଆ, ଟିକେ ମୁହଁ ଦେଖିଦେ ସମସ୍ତଙ୍କୁ, ଗାଇଜ ମାନକୁ ଟିକେ ମୁହଁ ଦେଖିଦେ।
ହାଇ କହିକି ମୁହଁ ଦେଇଦେଲି।
ଏ ଦେଖ, ହାଇ କର, ହାଇ କର, ହାତଟା ହଲିକି ହାଇ କର ନା ପାଟିରେ।
Actually, she is very very busy in doing all the masala, so she can't say anything. So you have to manage all this.
ଇଏ ଆମର ଇଂଲିଶ ମାଷ୍ଟର,
ଆକ୍ଚୁଆଲି ଆମର ଏବେ ଇଂଲିଶ କ୍ଲାସ୍ ଚାଲିଥିଲା ତ ଉଠିକି ଆଣି ସେ ଭୂତଟା ଏବେ ବି ଯାଇନି ମୋ ମୁଣ୍ଡରୁ ଅଛି।
ସେଇ ପାଇଁ। ତ ଏଗୁଡ଼ା ସବୁ ଛଡ଼ି ସାରିକି ଆପଣମାନଙ୍କୁ ଦେଖାଉଛି, ତାପରେ କ'ଣ ହବ ଆଉ।
ତାପରେ ସେ ବାଟିବ, ସେଇଟା ଦେଖିବ।
ଜଜୁ, ତୋର କିସ ହେଇଛି ବେ?
ଭଲ।
ଜଜୁ, ତୋର କିସ ହେଇଛି
ତୁ ଦେ ତ ମୋ କମର ବଥା
ତା ଦେହ
କହ, କିସ ହେଇଛି?
ବଥା ହେଇଛି କମର ଦେ।
ତା କମର ଭାଙ୍ଗି ଜେଜି ଗୋଡ଼ି।
କେକ କଥା ହେଲା ତ? କେକ କମର କଥା ହେଲା?
ଏରକମ ବୁଢା ମଣିଷ କେରକମ ବଥା ହବ କହିବି କହିବ ଚାଲ ଶୁଣି।
ଏଇଠି ଯେ ପାଣିଟା ଥିଲା ଆମର, ଯେଠି ପଲା ପାଖରେ ଯୋଉ ପାଣି ଥିଲା, ଏଇଟା ମୋ ଜଜୁ ଟେକୁଥିଲା, ଦେଇକି ତା କମର ଭାଙ୍ଗି ଯାଇଛି। ଯା, ଆଉ ସିଧା କରିପାରିବୁନି ଜୀବନ ସାରା ବୁଢ଼ୀ।
ମା।
ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ। ଆମ ରକି ବାନ୍ତି କରିଛି। ରକି, ବାନ୍ତି କଲୁ କେନେ? ଖୁସି ଖବର ନେଇଛ? ଖୁସି ଖବର ତ ରକି ଆମର ଖୁସି ଖବର ଦେବାକୁ ଯାଉଛି। ସେଇ ଖୁସିରେ ଆମେ ଗାଁ ସାରା ଭାବୁଛେ ବୁନ୍ଦିଆ ମିଠି ଏକା ବାଣ୍ଟିଆ। ଏମାନେ ସମସ୍ତେ ଛଡ଼ି ଦେଇ ଚାଲିଗଲେ, ଏବେ ମୋର ବାଟିବା ପାଳି। ଏବେ ସବୁ ବାଟିବି।
ମୁଁ ବାଟି ଆଣୁଛି ଦେ।
ନା, ମୁଁ ବାଟୁଛି ଦେ।
ମୁଁ ବାଟି ଆଣୁଛି।
ମୋ ଦିଦି ଇଏ ମୋତେ ହେଲ୍ପ କରିବା ପାଇଁ ଆଇଲା। ଏଠି ସବୁ ରେଡ଼ି କରି ରଖିଛି, ଖାଲି ତୁ ଆଇନେ ବାଟିବୁ।
ପାଣି ଦେ, ପାଣି ଦେ।
ତ ଆଜି ଆମ ଛୁଆରୁ ଯେହେତୁ ରୋଷେଇ କରିବ, ସେ ତାର ସବୁ ବାଟୁଛି ଏକା, ସବୁ ବାଟି ବୁଟାକି ରୋଷେଇ କରିବା ଆଉ ନାଇଁ ସେ ଛୁଆ। ହଉ, ଆମ ଛୁଆ ଆଜି ରୋଷେଇ କରିବ, ତା ରୋଷେଇ କରି ସବୁ ଦେଖେଇବେ ଆଉ ଆପଣମାନଙ୍କୁ, ନାଇଁ ସେ ଦେବି। ବାବା ଏଠି ଚିକେନ୍ କାଟୁଛନ୍ତି, ଦେଖିପାରୁଥିବେ।
ଠାକୁର କୁଡ଼ା ନା ନା।
ଆମ ଛୁଆ ତାର ଅଣ୍ଡା ଦେଖୁଛି, ଥାକୁଲିକି ଥାକୁଲିକି ଥାକୁଲି ଅଣ୍ଡା ଦଉଛି। ଖାଇଦେ ଥାକୁଲି, ଖାଇଦେ।
ଏତେ ବଜେଟ ଖାଉ।
ଛୁଆ ଦିଅ, କେତିକି ଚିକେନ୍ ହବ?
1.5 କିଲୋ।
ଅଣ୍ଡାଟାକୁ ହାତରେ ଧରି ଖା। ତ ବାପା ସେପଟେ ଚିକେନ୍ କାଟୁଛନ୍ତି, ମୁଁ ଏପଟେ ଆସିବି ପିଆଜ କାଟିବା ପାଇଁ। ଯେହେତୁ ବେଶୀ ରାତି ହେବନି, ଜଲ୍ଦି କରିଦେବା। ତ ପିଆଜଟା ଫାଷ୍ଟ କାଟିଦେବା, ତାପରେ ଆପଣମାନଙ୍କୁ ଦେଖାଉଛି। ଆଜି ମୋ ବାପା ଯେହେତୁ ରୋଷେଇ କରିବେ, କେମିତି କ'ଣ ରୋଷେଇ କରିବେ ସବୁ ଦେଖେଇବି ଆପଣଙ୍କୁ। ପିଆଜ କଟା ସରିଯାଇଛି, ସେପଟରେ ହେଉଛି ଆଳୁ ବି କଟା ସରିଯାଇଛି। ତାପରେ ଖାଲି ରୋଷେଇ ହେବ ଆଉ। ଚିକେନରେ ହଳଦୀ ଦିଆହେବ। ଦେଖ ବାବା, ଦେଖ, ଫାଷ୍ଟ ହଳଦୀ ଦେଇକି ତାପରେ ତେଲ ଗୋଳିକି ରଖାହେବ, ତାପରେ ଚିକେନ୍ ହେବ ଆଉ।
ବନରାଜ ହାତ ଦେଖା ବୁଝିଦେଲି।
ତାପରେ ତେଲ ଦେଇ ଦିଆହେଲା।
ସେ ଆର ଶିଶୁକୁ ବୁତୁରେ କାଢିଲେ।
ଯୋଉ ଏପଟର ଚୁଲି ନଗୁଛି, ତାପରେ ସବୁ ରାନ୍ଧା ହବ ଦେନେ। ଆମ ଛୁଆ ତ ସେଠି ବଇଛି ରୋଷେଇ କରିବ ବୋଲି।
ସେଇଠି ଦିଆସିଲି
ତ ଗାଇଜ ମାନେ କିସ କହୁଛ, ଆଜି ରୋଷେଇ କରିବୁ ତୁ?
ଦିଆସିଲି ପାଇଁ ବାଲା ବାଲା ଘିନି।
ସିଏ ନାଇଁ ଲାଜେଇ ଗଲେ।
ଦିଆସିଲି ଦବଟା ପିମ୍ପାଟା ଘିନି।
କଢ଼ା ତାତିଗଲାଣି, ଏବେ ତେଲ ଦିଆହବ। ଆଜି ମୋ ବାପା ରୋଷେଇ କରୁଛନ୍ତି। ତ ଯେହେତୁ ସେଟା ବନରାଜ କୁକୁଡ଼ା, ସେଇ ପାଇଁ କମ୍ ତେଲ ଦିଆହେଲା, ଯେହେତୁ ସେଇନୁ ତେଲ ବାହାରିବ।
ତାକୁ ଆଣିଛୁ।
ତାପରେ ଚିନି ଢାଳିଦେଲେ ବାପା। ଘାଣ୍ଟା ନି ରହ ଛୁଆ,
ତୁ ବସିକି ଦେଖ
ଆଜି ଟିକେ
ତାତିଲା ପରେ ଦେବୁ।
କେରକ ରାନ୍ଧା ହବ ଶିଖ ଏଠି ବସିକି।
ତୁ ଶିଖ ଆଜି ମୋ ବାପା କତିରେ ଶିଖ।
ମୁଁ ଶିଖିଛି, ମୁଁ କହିଛି ମା ମାଂସ ରାନ୍ଧେନି।
ସେତେ ବେଜାର।
ତ ମୋ ବାପା ଦେଖୁଛନ୍ତି, ଚିନିଟା ଟିକେ ଉପରକୁ ଉଠିଲା ପରେ ସେନୁ ଲୁଣ ପକାହବ। ତ ଏବେ ଚିନିଟା ନାଇଁ ଉପରକୁ ଉଠିଗଲାଣି, ଦେଖିପାରୁଥିବେ। ୟା ପରେ ଲୁଣ ପକାହବ।
ଦେବି।
ଆମ ଛୁଆ କେତିକି ଲୁଣ ଧରିଛି ଦେଖନ୍ତୁ। ସେତିକି ଲୁଣ ହବନି, ପକା ଲୁଣ ପକା। ତାପରେ ଲୁଣ ଦେଇ ଦିଆହେଲା, ତାପରେ ପିଆଜ ଦିଆହବ।
ଆହୁରି ଆହୁରି ଲୁଣ। ମୁଁ କରିଦେଲି ଚାଷ ମୁଁ ଧରିଥିବି
ତ ପିଆଜ ଟିକେ ହେଇଯାଉ, ତାପରେ ଦେଖାଉଛି ଆପଣମାନଙ୍କୁ ତାପରେ କ'ଣ ଦିଆହେବ ସବୁ। ପିଆଜ ନାହିଁ ହେଇଗଲାନି। ତାପରେ ହେଉଛି ଅଦା ରସୁଣ ସେଠି ଅଛି, ପକାହବ। ଇଏ ଖାଲି ଚାହିଁଛି ସବୁ ସିଏ ଆରଥରକୁ ତୁ ରାନ୍ଧିବୁ। ଏଥର ମୋ ବାପା ରାନ୍ଧିଲେ, ଆରଥରକୁ ତୁ ରାନ୍ଧିବୁ, ବୁଝିପାରିଲୁ?
ମୁଁ 100 ଚିକେନ।
ସେ ପରା 100 ଚିକେନ୍ ରାନ୍ଧିବ
ଏଇ ଶୁଣ, ମୋ ସାଙ୍ଗ ଏଇ ଯେ ତୁମକୁ ଯେ ସାଇକେଲ କଥା କରିଥିଲା ନା,
ଭିଡ଼ିଓ। ତାପରେ ରସୁଣ ପକେଇ ଦିଆହେଲା।
ସାଗର ଜର ପଟେ।
କିସ ବେ ରୁଷିଆ ଖାଣ୍ଡିଆ ରୁଷିଆ କିସ? ରସୁଣ ବାଟିଛି ହେଉଛି, କଟି କଟିକା ଆହୁରି ଅଛି, ପ୍ଲେନ୍ ବାଟିନି।
ଗୋଟେ ପଡି ସେଟା ଦେଇଦେବି।
ତାପରେ ରସୁଣ ପକାଇଛି, ତାପରେ ଅଦା ପକା ହବ।
ହଁ, କିସ ହେଇଥିଲା?
ସେଟା ଯିଏ ଦେଇଛି ତ ଛଡ଼ିକି ମତେ କିସ କହୁଛୁ?
ଯିଏ ଛୋଡ଼ିକି ଦେଇଛି, ତୁ ବାଟିଲୁ, ତୁ ଦେଖିକି ବାଟିଲୁନି କେନେ? ରସୁଣ ତ ଦିଆ ସରିଥିଲା, ଏବେ ଅଦା ଦିଆହେଲା। ଆମ ଛୁଆ ବେଳେ ବେଳେ ମଝିରେ ବାନ୍ତି କରି କରିଦେଉଛି। ତ ଏବେ ନାଇଁ ଅଦା ଉଦି ହେଇଗଲାଣି ମସଲାଟା।
ଯା, ମରିବ ଯା, ମରିବ ଯା, ମରିବ ଯା, ଚାଣ ମର ସାଲେ।
ମାରେ ମାରେ ନା
ତ ଏଠି କାଇ ଗୁଡ଼ାକ ମେଞ୍ଚେ ମେଞ୍ଚେ ରାତିରେ ଦେଖୁ।
ଆରେ ସାଲେ,
ନା, କେତେ ପାପ କରୁଛ।
ସେପଟ ମୋ ଜଜୁ ହେଉଛି ପିଆଜ କାଟୁଛି।
ତରକାର ପଡ଼ିବ, ସବୁ ସବୁ ତରକାର ପଡ଼ିବ।
ତ ତାପରେ ତୀଖା ଲାଲ କଲର୍ ଲଙ୍କା ଟିକେ ପଡ଼ିଲା, ସେଟା ରାଗ ବି ଆଉ କଲର୍ ହେବା ପାଇଁ ବି। ଏଇଠି ମଝିରେ ବଇଛି ଖାଣ୍ଡିଆ ରୁଷିଆ।
ସେ ପବନଟା କି ସାର କି ସାର ଆଡ଼େ
ତ ଚିକେନ୍ ମସଲା ତାପରେ ପଡ଼ିଲା।
ଗରମ ମସଲା ଗୁଣ୍ଡ ଥିଲା।
ତ ଏ ମସଲା ନାହିଁ ହେଇଗଲାଣି, ଦେଖିପାରୁଥିବେ। ୟା ପରେ ଚିକେନ୍ ଦିଆହବ, ଚିକେନ୍।
ଚିକେନ ହିଁ ନାହିଁ ଏଠି।
ୟା ପରେ ବିଲାତି ଦିଆହବ,
ତେଜପତ୍ର ପକେଇଦେବୁ।
ବିଲାତି, ତେଜପତ୍ର। ଏଇଟା ହେଉଛି ମୋ ବାପାଙ୍କ ଷ୍ଟାଇଲ୍ ଚିକେନ୍ କଷା। ତାପରେ ଟିକେ ପାଣି ଦେଇ ଦିଆହେଲା।
ପାଣି ଆଣିଛୁ?
ତ ଦେଖିପାରୁଥିବେ ମସଲାଟା ପୁରା ଫୁଟୁଛି କିରକମ।
ମୁଁ ତ ଆଣ୍ଠୁର ଚାଳିଶ।
ସିଏ ସେଠିକି ଆସିକି ଭାଷଣ ମାରୁଛି ମାମା। ଏବେ ମୋ ବାପା ହାତ ରନ୍ଧା ଚିକେନ୍ ଖାଇବା ପାଇଁ ଚାହୁଁଛନ୍ତି, ନିହାତି ଆସିବେ। ମୋ ବାପା ପୁରା ଟେଷ୍ଟି ଚିକେନ୍ ରାନ୍ଧନ୍ତି।
ତାର କାଚା ସୁକାନ୍ତି
ତ ୟା ତାପରେ ଗରମ ମସଲା ପଡ଼ିଗଲା, ତ ଆଉ ଟିକେ ପାଣି ଦେଇ ଦିଆହେଲା।
ସବୁ ସେଇ ବ୍ୟାଗରେ ଥିଲା।
ତ ଆମ ରଖିକି ପାଉଁରୁଟି ଦିଆହେଉଛି ଖାଇତେ, ଦେଖିପାରୁଥିବେ। ସିଏ ଆମର ହେଉଛି ମାନେ ନବାବ ସାର୍।
ଆଉ ରହ, ଫୁଟୁ ରହ।
ତ ସିଏ ଆଜି ଚିକେନ୍ ବି ଖାଇବ, ପାଉଁରୁଟି ଖାଇଲା ତାପରେ ଚିକେନ୍ ଖାଇବ।
ସରକାର ଦେଖିବ ଯେ ସେ ମରବ ମାନେ ଅଛି କି ନାହିଁ।
ଆଉ ତ ଚାଲନ୍ତୁ, ସେଠି ଚିକେନ୍ ହେଉଛି, ସେଠି ଦେଖିବା। ଆଉ ଟିକେ ଲଙ୍କା ପଡ଼ିଲା। ମୋ ମାଆକୁ ଖାଇତେ ଦିଆହେଉନି ଆଜି ଲଙ୍କା, ମୋ ବାପା ପୁରା ବେଶିକା ଡାଲୁଛନ୍ତି।
ସବୁ ଖାବ
ଏଠି ମୋ ବାପା ଦେଖୁଛନ୍ତି ମସଲା ହେଲା ନା ହେଲାନି। ତ ମସଲା ହେଇଛି ନା ହେଇନି? ଏଁ ଇଏ ପୁରା ଚାହିଁଛି ଏରକ ପୁରା ଆଜି ବୋଧେ ଚିକେନ୍ ରାନ୍ଧା ଶିଖିଯିବ।
କଣ?
ମୋ ମାଆକୁ ମୁଁ କହିନି ଯଦି ସେ ଚିକେନ୍ ନ ଆଣିକି ଦେବ ତାକୁ ଖାଇତେ ଦିଆହବନି, ସେଇ ପାଇଁ ମୋ ମା ଚିକେନ୍ ନେଇକି ଆଉଛି, ଦେଖିପାରୁଥିବେ। ନା ମା, ତୋତେ ଆଜି ଚିକେନ୍ ଦିଆଯାଇନଥାନ୍ତା, ଖାଲି ଚିକେନ୍ ଝୋଳ ଦିଆଯାଇଥାନ୍ତା, ମନେ ରଖିଥା। ତାହେଲେ ତ ଝୋଳ ବି ଦିଆହବନି, ଖାଲି ଖଣ୍ଡେ ଆଳୁ ଦିଆହବ ତୋତେ। ଯା ମା, ତୁ ଚିକେନ୍ ଖାଇବୁ ତ?
ଚିକେନ ହଉଛି ଆଉ ଚିକେନ ଖାଲି ହେଇନି।
ହେଇଗଲାଣି ତ ମସଲା।
ଏ ବାପା, ଏବେ ଟ୍ରାଏ ବ୍ଲଗର।
ହଉଛି ଚୁଲି ଲଗେଇ ପାରିଲେନି ତ ମୋ ମା ଆଇଲା ହଉଛି ହେଲ୍ପର, ସେ ଚୁଲି କରିଛନ୍ତି।
ଏଟା ସେଠି ଥିଲା, ଆଜି ଉଠି ଆଣିଥିଲି।
ଧୂଆଁ ହଉଛି ଦେଖିପାରୁଥିବେ କେରକମ।
ପଡ଼ିବ
ସେ ଜାଳ ଗୁଡାକ ବୋଧେ ଉଦା ହେଇଛି ମା, ସେଇପାଇଁ ହଉଛି।
ନା, ସେଠି ଯେ ପଡ଼ିଥିଲା ଗଡ଼ିଆ ପାଖରେ, ସେ ଯା ଖରା ରହୁଛି।
ତ ଯାହା ବି ହଉ କଷ୍ଟେ ମଷ୍ଟେ ଆମ ଚିକେନ୍ ହଉଛି।
ସେ କଣିଚା ଗୁଡ଼ା ବି ଆଣିକି ଦେଇ ଦେଇଥିବ ନା, ସେ କଣିଚା କିଛି ହବନି।
ଆଳୁ କାହିଁକି?
ଏଇଠି ଆଳୁ ଅଛି।
ହଁ।
କଣିଚା ଯେ ମାଡ଼ ହଉଛି ସେଠି କିସ ହବ?
ଆଳୁ ବିଚା ଆଳୁ ଏତେ
ତ ଏବେ ଆଳୁ ପକେଇ ଦିଆହେଲା, ଦେଇଦିଅ ସବୁ ଆଳୁ ଦେଇଦିଅ। ସ୍ୱାଦ ଅନୁସାରେ ଲୁଣ ଦିଆହେଉଛି। ଯେହେତୁ ଚିକେନ୍ରୁ ଦିଆହେଇନି ତ ଏଇଠି ଆଳୁରୁ ଦେଇ ଦିଆହେଲା। ତାପରେ ଆଉ ଚିକେନ୍ ତାପରେ ଚାଖିଲା ପରେ କଷା ଜଣା ପଡ଼ିବ କେତେ ଦିଆହବ ନ ଦିଆହବ। ତ କେମିତି ଗ୍ରେଭି ହେଇଛି। ତ ୟା ପରେ ଚିକେନ୍ ଢାଳି ଦିଆହେଲା। ଆଉ ଆମ ଛୁଆ କରିପାରିବନି, ଏତିକି କଷ୍ଟେ ମଷ୍ଟେ ସେ କରିଦେଲା। ଚିକେନ୍ ପଡ଼ିଲା ପରେ ସେ ଆଉ ଖୁସୁଣି ନାଡ଼ି ପାରିବନି। ଦେଖାଯାଉ। ହବ ଦେବି, ହବ, ପାରିବୁ ତୁ, ପାରିବୁ, ନିହାତି ପାରିବୁ। ପାରି ଉଠିଛି ଆମ ଛୁଆ, ପାରି ଉଠିଛି। ତ ୟା ପରେ ମୋ ବାପା ତାଙ୍କ ଷ୍ଟାଇଲ୍ ତାପରେ ପିଆଜ ଦେଲେ ଚିକେନ୍ ପକେଇଲା ପରେ। ତ ଚିକେନ୍ କରିବାର ମାନେ ପ୍ରୋସେସଟା ଆପଣମାନେ ଦେଖିପାରୁଥିବେ।
ହାତ ନିଶି ଆଉ ହବନି ମୋ ଦ୍ୱାରା।
ଦେଖୁଛୁ ତ କେମିତି ନାଡ଼ା ହୁଏ, ଏମିତି ଶିଖ, ବାବାଙ୍କ କତିରୁ କିଛି ଶିଖ।
ତୁ ଶିଖିଛୁ ଆଗେ?
ମୁଁ ତ ଶିଖିଛି, ମୁଁ ତ ଶିଖିକି ଗାଁ ଲୋକକୁ ଖାଇ ଦେଇଥିଲି, ଜାଣୁନୁ କି?
ମୁଁ ଖାମିନି ବୋଲି ଆଜି ତୁମେ ଏରକ ରାନ୍ଧୁଛ ନା?
ରାନ୍ଧା କଟରେ କିଛି
ଇଏ କହୁଛି ଚିକେନ୍ ଖାଇବନି।
ମୁଁ ଖାମିନି, ଚୁପ।
କିଛି କୁହନି।
ତ ଏବେ ଚିକେନ୍ ହେଉଛି ସିଝିବା ପାଇଁ ଟିକେ ଛାଡ଼ିଦେବା। ତାପରେ କଷା ହେଲା ପରେ, କଷିଗଲା ପରେ ଆପଣମାନଙ୍କୁ ଦେଖାଉଛୁ।
କହିସାରିଲା ପରେ ହଁ ଖାଇବି।
ହଁ, ତୁ ଆଉ ଚାହିଁବୁ ଆଇଁଷ ଦେଖି ମୁହଁକୁ ଚାହିଁ କଥା ଦେବି ଯଦି ଖାଇଲେ ତୁ।
ମୁଁ ଖାମିନି ସତ, ମୁଁ ଖାମିନି, ମୁଁ ଅଂଶୁଘାତକୁ ପୁରା
ନାଇଁ
ହଉ ଗାଇଜ୍ ମାନେ ୟାକୁ ଦେଖିପାରୁଥିବେ, ଇଏ ମନା କରିଛି ଖାଇବନି ବୋଲି।
ଖାଇବି। ମୁଁ ଖାଇମି, ମୁଁ ଖାଇମି।
ଯଦି ଖାଇଲେ ୟାକୁ 500 ଟଙ୍କା ସମସ୍ତେ ଫାଇନ୍ ଦେବ।
ମୁଁ ହଉଛି ଦୋକାନ ମାଂସ ଇଏ ଖାଏ।
ଏଇଟା ଦୋକାନ ହିଁ ମାଂସ।
ତୁ ମାରିମି
ଇଏ ଖାଲି ଏଠି ସିନା ୟୁଟ୍ୟୁବ୍ର ମାନେ କ୍ୟାମେରା ଆଗରେ କହୁଛି, କିନ୍ତୁ କ୍ୟାମେରା ପଛରେ ଇଏ ଖାଇବ, ଆପଣମାନଙ୍କୁ ଦେଖେଇମି ସେ ଖାଉଥିବ।
ମୁଁ ମତେ କିଛି ମେଣ୍ଢା ଭାବୁଛୁ?
ତ ଆଜି ଆମର ଏପଟେ ଦିୱାଲି ବି ହେଉଛି, ଏପଟେ ଚିକେନ୍ ହେଉଛି, ସବୁ କିଛି ହେଉଛି ଆମର ଆଜି। ସିଟ୍ ଚେଞ୍ଜ କରିଦେଲେ, ସେଠି ବୋଇଲେ ଧୂଆଁ ହେଉଥିଲେ, ତ ଏଠିକି ପଳେଇ ଆଇଲେ।
କନାଟା ଚିଠା କରିଦେ ତେବେ କନା ଆଣିକି
ମାରିଆ ମାନେ
ଇଏ କୁକୁଡ଼ା ବିଷୟରେ ସବୁ କହୁଛି।
ମତେ କାମୁଡ଼ି ଦେଲାଣି।
ଆଉ ଗୋଟେ କଥା ପଚାରିବା, ମା ତୁ ହଉଛି ଚିକେନ୍ କରୁନୁ କେନେ କି?
ମୋର ରାନ୍ଧେନି ତ ରାନ୍ଧେନି, ମୋର ରାନ୍ଧଣା ଜାଣେ
କିସ ପାଇଁ ତୁ ରାନ୍ଧା ଜାଣୁନୁ? ତୁ ପରା ସବୁ ରୋଷେଇ ଶିଖିଛୁ କହିଲୁ।
ମୁଁ ଥରେ ରାନ୍ଧିଥିଲି ଚିକେନ୍ ତ ବାପା ଥିଲେ,
ସେଦିନ ପରା ଗାଏଜ ମାନଙ୍କୁ କହିଥିଲୁ ସବୁ ରୋଷେଇ ତୁ ଶିଖିଛୁ ବୋଲି। ତ ଆଜି ବି କରିଥାନ୍ତୁ ତୁ,
ତ ମଉସା ଆଇଥିଲେ ନାରା ନେଇକି।
ପୁରା ଟେଷ୍ଟି ହେଲା ତ।
ହଁ, ତ ମଉସା ନେଇକି ମାଛ ଇଏ ସବୁ ନେଇକି
ଆମ ବାପା କେରକ ଶିଖିଲେ କି ଚିକେନ୍? ଏଁ,
ଇଏର ସେ
ମୋ ବାପାକୁ ପଚାରିନେ କହିବେନି ସେ ତ ତୋତେ ପଚାରିନେ।
ରାନ୍ଧଣା ଦେଖି ମୁଁ ଦିନେ ରାନ୍ଧି।
ରାଣୀ ଦେଖ ବଇକି ରହିଥାନ୍ତୁ ସେ, ଗୁଡ଼ ଉପରେ ଗୁଡ଼ ପକେଇ ପୁରା ରାଣୀ ଯେମିତି। ବାବା
5 ମିନିଟ୍।
ମିନିମମ୍ ଅଧଘଣ୍ଟା ଲାଗିବ ଚିକେନ୍ ହେବା ପାଇଁ।
ହଁ, ଜାଣିଥିଲୁ ରାଜପଡ଼ାରୁ ତୁ ଜାଣିବୁ।
ହଁ,
ଲାଗିବ କି କଷା ହେଇତା ଭୋକ ଲାଗିଲାନି
5-10 ମିନିଟ୍
ମୁଁ ଏଥର ମଟନ ଖାଇବି ଭାବିଛି।
ତ, ଟିକେ କଷା ହେଇନାହିଁ, ସେ ପାଇଁ ମୋ ମା ଟିକେ ପାଣି ଦେଲା।
ଦେ, ଆଉ ଟିକେ ଦେ।
ନା, ମୁଁ ମଟନ ଖାଇବି ଭାବିଛି।
ତୁ ମଟନ୍ ଖାଉ ତ? ବଡ଼ ଖିଆଳି ବଇଛି।
ଭାବୁଛି ଖାମି ଷ୍ଟାର୍ଟ
ତୁ ଭାବୁଛୁ ମଟନ୍ ଖାଇବୁ, ଆଉ ତ ଭାବନା ରାଇଜର ଥା, ବାହାରିଲା ପରେ କହିବୁ ଖାଇବୁ ନା ଖାଇବୁନି।
ଖାମି, ଦେଖିବ ଏଥର ଯାହାର ମଟନ ମୁଁ ଯିବି ଡାକିବି।
ହଁ, ନ ଡାକିନେ ବି ଚାଲିବୁ, କିସ ଅଛି, ମଟନ୍ ଖାଇବୁ ନା ତୁ?
ମୁଁ ଥରେ ଖାଇଥିଲି, ମୋ ଗୀତା ଦେଖାଏ
ବେକର ଖଣ୍ଡେ ଦେ।
ହଉ ସାବାସ। କେମିତି ଲାଗିଲା ଦେବି?
ଗନ୍ଧିଲା
ମତେ ବି ସେୟା, ମଟନ୍ ଦେଖିନି ମାନେ ଗନ୍ଧେ।
ଚର୍ବି। ମୋ ମା କହିଲା ପାଟିର ଉପରେ ଜାକି, ମୁଁ ଗନ୍ଧିଲା ଛାଡ଼ିଲି।
ମୋ ମା ବିଷୟରେ କେତେ ଥର ହେଉଛି, ମାନେ ଯେଉଁଠୁ ଆସେ ଚର୍ବି ଦେଇଥାଏ ନା, ହେଉଛି ମୋ ମା କହୁ ଚର୍ବି ଖାଇଦେ ଗନ୍ଧିବନି, ଦେଖିଲା ବେଳକୁ ଗନ୍ଧେ।
ଗନ୍ଧିଲା, ମୁଁ ପୁରା ତେଲୁଆ, ମୁଁ ଖାଇନି
ଆମେ ଚିକେନ୍ ପ୍ରିୟ ନୁହେଁ କି ମଟନ୍ ନା ଚା? ଚିକେନ୍ ଯେତେ ଦବ ଖାଇଦେବ, ହାଣ୍ଡି ଚିକେନ୍ ତାହେଲେ ଖାଇଦେବ ଦେବି।
ନା।
ଆମେ ଖାଲି ଫୁଟାଣି ମାରେ, କଷାଟା ଆମେ ଟିକେ ଖାଏ।
ଇଟିଂ ସର ଖାଇଦେବି ପଇସା
ହଉ, ୟୁଟ୍ୟୁବ୍ର କହ ଲୋକ, କହ ଗାଇଜ୍ ମାନଙ୍କୁ, ଯିଏ ଇଟିଂ ସୋ କରତେ ଚାହୁଁଛ ମୋତେ ଡାକିବ, ମୁଁ ଖାଇବା ପାଇଁ।
ପୁରା। ବାପା ମାସରେ ମୋଟା ପୁରା ଗାଦୁଲ ଛୁଆ, ହାତୀ ଛୁଆ
ମା ୟାକୁ ଏଥର ଆଉ କାଠି ଦେଖିତେ ପାଇବୁନି, ଯଦି ଇଟିଂ ସୋ ସେ କରେ ପୁରା ହାତୀ ହେଇକି ସେ ଆସିବ।
ପୁରା। ମ୍ୟାଗି ଏତେ ପାଟିରେ ଭରିକି ଦେଖାଯାଏ। ଗୋଟେ ନାଣ୍ଡିଆ ଅଛି ଏତେ ଚେଣ୍ଟ ପିଠେ ପୁରା ଏତେ ପାଟିରେ ଭରିବ ସାଙ୍ଗେ ସାଙ୍ଗେ ଦି ହାତରେ।
କିଆରକ ହଉଛି ଦେଖିବାର ଚାହୁଁଛି। ହେଇଗଲାଣି, ଲୁଣ ହେଇଛି ନା ଏଠି ଆମେ ଚାଖିବୁ।
ମୋ ବାପା ଚଖିବେ।
ମୁଁ ଜଣେ ହେଲା ବାପା ଚାଖିବେ।
ସିଝିଯିବ।
ଟିକେ ଆମ ଭିଡ଼ିଓ ଟିକେ ସବସ୍କ୍ରାଇବ କରିଦେଇଦେଲ, ଟିକେ ଫେମସ୍ ହୁଏ ଟିକେ।
କହ ତ ଗାଇଜ୍ ମାନଙ୍କ କହ, ଟିକେ ଦୂରକୁ ଯା କହ।
ନା ନା,
ଆମ ଛୁଆ କିସ କହୁଛି ଗାଇଜ୍ ମାନେ
ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ ଆଉ ଇଏ କରିଦିଅ, ଆମେ ସେଠି ଫେମସ୍ ଟିକେ ହେବା।
କିଏ ଲାଇକ୍ ସେୟାର
ହଁ, କମେଣ୍ଟ ଗୁଡ଼ା କର ଟିକେ ଜଲ୍ଦି, ଆମେ ଫେମସ୍ ହୁଏ, ଦେନ୍ ଆହୁରି ଭିଡ଼ିଓ ଦେଖିତେ ପାରିବ।
ଏଇଟା ହଉଛି ନା ମୁଁ ତ ଏଇଟା ଦେଖିଥିବ, ଏଇ ଗାଡ଼ିଟା
ଓ ଡେଲି ଆମେ ଏତେକା ଭଲ ପାଇବା ଦଉଛୁ, ଆମେ ଡେଲି ଡେଲି ଭିଡ଼ିଓ ଆଣିପାରିବା। କହ ଗାଇଜ୍ ମାନଙ୍କ କହ, ତୋ
ଚାଲି।
ସେମାନେ କରୁନାହାନ୍ତି ଟିକେ ଜଲ୍ଦି, କାନ୍ଦିକି କହୁଛି ଏଙ୍କା।
କଥା ଯଦି ଯଦି ଶୁଣିଲେ।
ଆମ ଛୁଆ କାନ୍ଦିକି କହିଛି ମାନେ ଆଜି ନିହାତି ସେମାନେ କରିବେ। ମୋ ସାଙ୍ଗରେ ଏକା ଭିଡ଼ିଓ କର, ତମେ ପୁରା ଫେମସ୍ ହେଇଯିବୁ।
ଫେମସ୍ ସବୁ ୟୁଟ୍ୟୁବରେ ଭଲ ପଇସା ପାଇବୁ।
ଦେବି ଏରକ ଗୋଟେ ଭିଡ଼ିଓ ଯାଆନ୍ତେ, ରାତେ ରାତେ ପୁରା ଫେମସ୍ ହେଇଥାନ୍ତେ।
ରାତିରେ ବୁଲିବା
ସକାଳୁ ଦେଖିଲା ବେଳକୁ 10 ମିଲିୟନ୍ ନାଇଁ ସେ ଦେବି।
ପିମ୍ପୁଡ଼ିଆ।
ଆମ ଛୁଆ ସେଇ ବିଲେଇ ଦେହରୁ ସବୁବେଳେ ପୋକ ହିଁ ବାଛେ, ତା କାମ ହେଉଛି ସେଇଟା।
ସେ ପାଇଁ ମତେ ପଶୁପକ୍ଷୀ ଭଲ।
ତାକୁ ବା ସେଇ ପାଇଁ ପଶୁପକ୍ଷୀ ରଖି ଡାକିଲେଣି, ଯାଉନୁ କେନେ? ତ ଏପଟର ଚିକେନ୍ ହେଉଛି, ଭୋକ ନାହିଁ ପ୍ରବଳ ନାଗିଲାଣି।
ତାକୁ ଗେଲ କରୁଛି, ତାକୁ ସେ ଧମକେଇ ହଉଛି। ଆଜି ଛେଳିକୁ ଗେଲ କରୁଛୁ କି ଭୁଗିଲା ମାନେ ଆରି ଘଣ୍ଟେ
ବାପା,
ହବ ଯିବ।
ଆଉ କେତେ ଟାଇମ୍ ପରେ କଷା ହବ? 10 ମିନିଟ୍। ନାଇଁ, ଟିକେ ଟିକେ ସିଝିଗଲାନି। ବାପା ଦେଖୁଛନ୍ତି ଚିକେନ୍ ସିଝିନି ତ ବାପା?
ବାପା ଆଗେ ଦବ ରଖି ଟେଷ୍ଟ କରିବ।
ଆହା, ଏରକ ମୋ ବାପା ଚିକେନ୍ ପକେଇ ତଳେ ପଡ଼ିଗଲା।
ଚୁଲି ଦେବତା ଖାଇବେ। ଆହା, ଖାଉଛି ବେଙ୍ଗ।
ବାପା ଚିକେନ୍ କାଢ଼ିକି କହିଲେ ଯେ ହେଉଛି ହେଇଛି ନା ହେଇନି ଦେଖିବା ପାଇଁ। ଦେବି ନେଲୁ।
ସେଇଟା କି ଶୁଣୁ?
କହ କେମିତି ଟାଙ୍ଗୁଛି।
ତ ତାତି ତ ଟିକେ ଥଣ୍ଡା ହଉ।
କାଇଁ ଗରମ ମସଲା ଆଣିଥିଲ ଯେ ଲୁଣ ଫୁଣ ହେଇଛି ନା?
ଏଇନେ ଦିଆ ଗୁଣ୍ଡି ତ।
ହଁ।
ଲୁଣ ହେଇଛି,
ରାଗ
ସବୁ ଠିକ ଅଛି।
ସିଝିଛି। କିଏ ନା
ନିଅ
ପାଣି ଢାଳି,
କହିଲା?
ଦେଖ ବାବା, ନିଅ
ପାଣି ଢାଳି ସାଙ୍ଗେ ଦେବ।
ତାକୁ ଦେ।
ଦେଖ, ତୁମେ ଦେଖ।
ରଖି ଆମର ନାହିଁ, ପାଗଳ ହେଇଗଲାଣି। ଦେଖ କେମିତି ଆଲୋ ଜଳୁଛି ଆଖିର।
ମୋ ବାପାକୁ ଦେଖ, ହେଇଛି ନା?
ଦେ ଏବେ ଗୁନିଆ ଛୁଆକୁ ଟିକେ ଆଉ ରଖିବୁ ଟିକେ।
କେତେଟା ଅଳିଛ ତମେ ଦେଖ। ଅଳିଛ କାଇଁ?
ଏଇଟା ଦେ ତ, ମୁଁ ତା ନାଗି ଦେଇ ଆସେ।
ହେଲାଣି, କଷା କାଢ଼ା ହବ।
ଚୁଣ୍ଡି ଦେବ ଖାଇବା ପାଇଁ ବ୍ୟସ୍ତ ହେଲାଣି।
ଇଏଠି ବସିକି କହୁଛି ଗୋଟେ ଗୋଟେ। ତ ଆମର କଷାଟା ଟିକେ ବେଶୀ କାଢ଼ା ହୁଏ, କାହିଁକିନା ଆମେ କଷାଟା ଟିକେ ବେଶୀ ଖାଏ ବାବା। ତ ଏତିକି ଆମର କଷା କାଢ଼ା ହେଲା।
ପାଣି ଆଣିଦେ ଛୁଆ।
ସେ ପାଣି ଗୋଟେ ଦେ, ତାପରେ ପାଣି ଢାଳି ଦିଆହବ। ଚିକେନର ପାଣି ଢାଳି ଦିଆହେଲା। ତ ସେପଟରେ ଚିକେନ୍ ଅଛି, ଏପଟରେ ଆମେ ଚିକେନ୍ କଷା ଖାଉଛେ।
ଛିଞ୍ଚି ପରା।
ହଁ, ଛେଞ୍ଚି
ଇଏ ମୁଁ ହିଁ ଏକଲା ଖାଉଛି, ଯେହେତୁ ମୋ ଦିଦି ନାହିଁ।
ଦେଖନ୍ତୁ, ଏଠି ମାନେ ଖାଇଦେଲେଣି ନାଇଁ ହାଇଆ ମାନେ।
ଗୋଟେ ମିଠା ଲାଗୁଛି ମା।
କହୁଥିଲି ଯେ ମୁଁ କହିଲି ବେଶୀ ଆଳୁ ଦେବ।
ଖାଇଦଉଛି, ଡାକୁନି ଆଉ ଟିକେ ଆଗରୁ କହିଲା ଖାବନି।
ସେଠି ଖାଉ।
ଦେଖିଦେବି ଟିକେ ମୁହଁ ଦେଖିଲେ।
ମୁଁ ଏ ମାଂସ ଖାଉନି।
ସେ ମାଂସ ଖାଉନି, ଖାଲି ଝୋଳ ଖାଉଛି। ଦେଇ ମତେ ଡାକୁନି ନା, ଖାଇଦଉଛୁ ତ ମନ ଥରେ କହୁନା ଦେଇତେ।
8 ରୋଜ ନେଇଯା।
ଯିଏ ଖାଇବ ଚାଲି ଆସ।
କହୁଛି ଯିଏ ଖାଇବ ଚାଲି ଆସ। ବିଲେଇକି କିନ୍ତୁ ଦେଇଦଉଛି। ଦିଦି ଆସିକି ବଇଛି ଚିକେନ୍ ଖାଇବା ପାଇଁ।
ମାରୁନଥିଲା ବା, ଏଇ ଗୋଟେ ଗୋଟେ ମାରିଲାଣି ଜାଗା ଜାଗା।
ଏ ଚିକେନ୍ କେମିତି ହେଇଛି? କହ ଗାଇଜ ମାନଙ୍କୁ କହ କେମିତି ହେଇଛି।
ହଁ, ସେଇ ଥରେ ମୁଁ ସ୍ପ୍ରେ କରିଛି ତୁମ ବାଣ୍ଟ କଥା ଠିକ ଭଞ୍ଜରେ ଦେବେ।
ତା ଆକ୍ସନଟା ଦେଖିପାରୁଥିବେ ସମସ୍ତେ।
ଆଉ ସେଇଟା ତ ଦେଇଥିଲି, ତାପର ଦିନ ତା ତ ସନ୍ଧ୍ୟାବେଳେ ତ ଆସିଗଲା ବର୍ଷା ତାର।
ସେ ମାନେ ଏମିତି ଖାଉଛି କହିପାରୁନି ଟେଷ୍ଟି ହେଇଛି କି ଏମିତି କ'ଣ ହେଇଛି।
ସେଇଦିନ ତ ବର୍ଷା ବର୍ଷା ତାର ଚାଲିଛି ଆଉ।
ଆମ ଟେଷ୍ଟି ହେଇଛି ଆଉ ବାପା ଜାଣିଛ ନା ଟେଷ୍ଟି ହିଁ ହବ।
କେହି ଔଷଧ ଦେଇ ପାରୁନାହାନ୍ତି, ଏଇ ମେଘ ନ ଛାଡ଼ିଲା ପର୍ଯ୍ୟନ୍ତ।
ମୋ ବାପା ମାମଦା ରାନ୍ଧିଲେ ବି ବଢିଆ ହେଲା, ପୁରା ସବୁ ଚାଟି ଖାଇବି ଏଇଟା ହାଇଆ ଗୁଡାକ।
ଏଇ 2 ଦିନ ହେଲା ଟିକେ ସିନା ପାଗ ଟିକେ କରିଛି ଠିକ।
ତ ଏମିତି କିଛି ଥିଲା ଆମର ଆଜି। ତ ଯେହେତୁ ଆମକୁ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା, ସେଇପାଇଁ ଆଜି ବାପା ହେଉଛି ଚିକେନ୍ ଆଣିଥିଲେ। ତ ବାପା ପୁରା ଟେଷ୍ଟି ଚିକେନ୍ କରିଥିଲେ। ତ ଆପଣମାନେ କହିବେ ବାପାଙ୍କ ରେସିପିଟା କେମିତି ଲାଗିଲା। ତ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ରହିଲି, ବାଏ ବାଏ।